ଶ୍ରୀ ଶ୍ରୀ ମା ହେଙ୍ଗୁଳାୟ ନମଃ। ମା ହେଙ୍ଗୁଳା ଦେବୀଙ୍କ 92ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଉତ୍ସବ ଓ 54ତମ ନାମଯଜ୍ଞ ଉତ୍ସବର ଚୂଡ଼ାନ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ନମସ୍କାର, ଜଗନ୍ନାଥ ଭୂମି ଏକ୍ସପ୍ରେସ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାପ୍ତ ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲାର ଶଙ୍ଖଚିଲା ମା ହେଙ୍ଗୁଳା ପୀଠ ଏକ ପ୍ରସିଦ୍ଧ ଦୈବପୀଠ ଅଟେ। ଏହାର କିମ୍ବଦନ୍ତୀ ବହୁ ପୁରୁଣା। କାହିଁ କେତେ କାଳରୁ ମା ଏଠି ପୂଜା ପାଇ ଆସୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଏ ବିଷୟରେ ଏବେ ଆଲୋଚନା କରିବେନି। ଆସନ୍ତୁ ଏବେ ମାଙ୍କ ବାର୍ଷିକ ଯଜ୍ଞ ଉତ୍ସବର ଚୂଡ଼ାନ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ କେମିତି କ'ଣ ଚାଲିଛି ଦେଖିବା ଏବଂ କମିଟିର ସଦସ୍ୟମାନଙ୍କୁ ଏ ବିଷୟରେ ପଚାରି ବୁଝିବା।
ଗତ 2 ବର୍ଷ ହେଲା କରୋନା ପ୍ରାଦୁର୍ଭାବ ପାଇଁ ଆମର ଏଠି ମେଳା ବନ୍ଦ ଥିଲା, କେବଳ ଯଜ୍ଞ ହେଉଥିଲା। ଚଳିତ ବର୍ଷ ପ୍ରଶାସନର ଅନୁମତି କ୍ରମେ ପୋଲିସ ବାଲାଙ୍କର ସାଙ୍ଗରେ ଡିସ୍କସନ୍ ହୋଇସାରିଲା ପରେ ଏଠି ମେଳା ବର୍ଷ ହେବ। ଆଶା କରାଯାଉଛି ଲକ୍ଷାଧିକ ଲୋକଙ୍କର ସମାଗମ ହେବ। ଆଉ 15 ତାରିଖ ଯେଉଁ କଳସ ବୁଡ଼ିବ। ପ୍ରସ୍ତୁତି ତ ପୁରା ଦମରେ ଚାଲିଛି। ଲାଇଟ୍ ବାଲା ସଜାସଜି କରୁଛନ୍ତି, ପୋଲିସ ବାଲା ତାଙ୍କ ଶୃଙ୍ଖଳା ରକ୍ଷା କରିବା ପାଇଁ ତାଙ୍କ କାର୍ଯ୍ୟକ୍ରମ ତାଙ୍କର କରୁଛନ୍ତି। କମିଟି ଆଉ କମିଟି, ହିଙ୍ଗୁଳା କମିଟି ସଂଲଗ୍ନ ସମସ୍ତ ଗ୍ରାମ ତାଙ୍କର କାର୍ଯ୍ୟକ୍ରମ କେମିତି ହେବ, ହିଙ୍ଗୁଳାଙ୍କର ମହୋତ୍ସବ, ସମସ୍ତେ ତାଙ୍କର କାମ କରୁଛନ୍ତି। ଆଉ ସହଯୋଗ କରୁଛନ୍ତି।
ସମସ୍ତେ ସହଯୋଗ
ଆଉ 2 ବର୍ଷ ମେଳା ବନ୍ଦ ପାଇଁ ତାଙ୍କ ସମସ୍ତଙ୍କର ଆଗ୍ରହ ବେଶୀ ବଢ଼ିଯାଇଛି, କିନ୍ତୁ ମେଳା ଏ ବର୍ଷ ଭଲ ହେବା ପାଇଁ।
ମୁଁ ଶ୍ରୀ କମଳାକାନ୍ତ ମିଶ୍ର, ପୂଜକ, ହିଙ୍ଗୁଳା ମନ୍ଦିର, ଶଙ୍ଖଚିଲା।
ଏ ହେଙ୍ଗୁଳା ମାଙ୍କ ବିଷୟରେ ଟିକେ କୁହନ୍ତୁ।
ଓಂ ଦେବୀ ପ୍ରପନ୍ନାର୍ତି ହରେ ପ୍ରସୀଦ ପ୍ରସୀଦ ମାତା ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଜୟ ମା ହିଙ୍ଗୁଳା। ହେଲା ତ କରୋନା ମହାମାରୀ ପାଇଁ ମାନେ ଠାକୁରଙ୍କର ପୂଜା ସେବା ଚାଲୁଥିଲା, କିନ୍ତୁ ମେଳା ଦର୍ଶକମାନଙ୍କର ଅନୁମତି ପ୍ରବେଶ ନଥିଲା। ଆଉ ଏ ବର୍ଷ, ଚଳିତ ବର୍ଷ ପାଳନ କରାଯାଉଛି, ମହା ଧୁମଧାମରେ ପାଳନ କରାଯାଉଛି। ବହୁତ ଭକ୍ତ ଆସିବେ ଆଉ।
ଆପଣ ବି ବେଶ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ରଘୁନାଥ ସାହୁ, ମୁଁ ହିଙ୍ଗୁଳା କମିଟିର ସଦସ୍ୟ ଅଛି।
କ'ଣ କେମିତି ଏ ହେଙ୍ଗୁଳା ବିଷୟରେ ଟିକେ କୁହନ୍ତୁ, କେମିତି କ'ଣ ପ୍ରସ୍ତୁତି ଚାଲିଛି, କ'ଣ କେମିତି ଚାଲିଛି ଟିକେ କୁହନ୍ତୁ।
ଏ ତ ଏ ବର୍ଷକୁ ଲଗାଇ 92 ବର୍ଷ ହେଇଗଲା ମାଆଙ୍କର ଯଜ୍ଞ, 54 ବର୍ଷ ହେଇଗଲା ମାଆଙ୍କର 24 ପ୍ରହର। କରୋନା ପ୍ରାଦୁର୍ଭାବ ପାଇଁ 2 ବର୍ଷ ଯେଉଁ 20, 21, 2 ବର୍ଷ ବନ୍ଦ ଥିଲା। ଏ ବର୍ଷ ସେଥିପାଇଁ ଖୁବ୍ ଜୋରସୋରରେ କାର୍ଯ୍ୟ ଆଗେଇ ଚାଲିଛି। ପ୍ରଶାସନ, ପୋଲିସ, ADM ସମସ୍ତଙ୍କର ପରମିସନ୍ ଓ ପୋଲିସ ଥରକୁ ଥର ଆସିକି ସେମାନେ ମଧ୍ୟ ଜାଗା ଦେଖୁଛନ୍ତି, କେତେ କ'ଣ କାର୍ଯ୍ୟକ୍ରମ ଆଗେଇଲା ସେ ବି ଚାଲିଛି। ଇଲେକ୍ଟ୍ରିକ୍ ଲାଇନ୍, ପାଣି ଏସବୁ ସହିତ ଯୋଗାଯୋଗ ହେଇଛି। କମିଟି ମେମ୍ବର, ଆଖପାଖ ଗ୍ରାମବାସୀ ଏ ସମସ୍ତେ ଖୁବ୍ ଜୋରସୋର ଲାଗିଛନ୍ତି, କେମିତି ଏଥର ଭଲ ଭାବେ ଯାତ୍ରା ସମ୍ପନ୍ନ ହେବ ଏବଂ ବହୁତ ଯାତ୍ରୀ ସମାଗମ ହେବ।
ଧନ୍ୟବାଦ। ତାହା ସହିତ ଦିନରାତି ଏକ କରି ମାଙ୍କ ପାଇଁ ବିଭିନ୍ନ କାର୍ଯ୍ୟରେ କାମ କରୁଥିବା ଅନ୍ୟାନ୍ୟ କର୍ମଚାରୀଙ୍କ ଠାରୁ ପଚାରି ବୁଝିବା, ତାଙ୍କ ପ୍ରତିକ୍ରିୟା କ'ଣ ରଖିବେ।
ମୋର ଗୌରାଙ୍ଗ ମଲ୍ଲିକ।
ଏଠି କ'ଣ କର?
ମୁଁ ହିଙ୍ଗୁଳାଙ୍କର କାମ କରେ। ଆଉ ବଗିଚା, ଏଇ ଯେଉଁ ବଗିଚା ଆରମ୍ଭ ହେଲା, ଫାଷ୍ଟରୁ ଅଛି।
ଆଉ କ'ଣ କେମିତି ପ୍ରସ୍ତୁତି ଚାଲିଛି?
ଆଉ ଏଇ ଯାତ୍ରା ନାଗି 15 ତାରିଖ କଳସ ବୁଡ଼ିବ ତ। ଆଉ ସବୁ ଲାଇଟ୍ ଫାଇଟ୍ ଲାଗିନଥିଲା, ସବୁ ଏବେ ସବୁ ପ୍ରସ୍ତୁତ ହେଉଛି ସବୁ।
ଆଉ ତମେ ଭାଇ କ'ଣ ପ୍ରସ୍ତୁତି କାର୍ଯ୍ୟରେ ନିୟୋଜିତ ଅଛ?
ମୁଁ ଆଜ୍ଞା ଏ ପାର୍କରେ 8 ମାସ ହେଲା ଜଏନ୍ ହେଇଥିବା, ସବୁ ଲାଗିଛି। ମାର୍ବଲ ବି ପାଣି ପୁରେଇବା ପାଇଁ କାମ ଚାଲିଛି।
ତମେ ପରିଚୟ ଦେଲ।
ମୋ ନାଁ ରଞ୍ଜନ କୁମାର ସାହୁ।
କ'ଣ କ'ଣ କରୁଛନ୍ତି ଏଠି?
ଏଠି ରାଜମିସ୍ତ୍ରୀ କାମ କରୁଛୁ ଆଉ।
କ'ଣ କେମିତି ଠାକୁର ପ୍ରସ୍ତୁତି ପାଇଁ କାମ ଚାଲିଛି?
ହଁ, ଠାକୁରଙ୍କ ପ୍ରସ୍ତୁତି କାମ ଚାଲିଛି। ତା ସବୁ ସବୁ ମରାମତି କାମ ହେଉଛି, ତା ସବୁ ନୂଆ ପାସ ସବୁ ହେଉଛି।
କ'ଣ ଠାକୁର ଆ ଭିତରେ କେତେ ତାରିଖ ପଡୁଛି?
15 ତାରିଖ ପଡୁଛି।
ଆଉ ସେଇଥିପାଇଁ ଜୋରସୋର ପ୍ରସ୍ତୁତି ଚାଲିଛି।
ହଁ, ଜୋରସୋର କାମ ଚାଲିଛି।
ଆଜ୍ଞା, ଧନ୍ୟବାଦ। ଆପଣ ଏଠି କ'ଣ କରିବାକୁ ଆସିଛନ୍ତି, କ'ଣ କ'ଣ?
ଆମେ ଏଠିକାର ଟେଣ୍ଟ କାମଟା ନେଇଛୁ ମାଙ୍କର ହିଙ୍ଗୁଳା ପୂଜା।
କୋଉଠିକାର ଆପଣ ଟେଣ୍ଟ କମ୍ପାନୀ?
କୁଆଖିଆ ତାରିଣୀ ଟେଣ୍ଟ ଯାଜପୁର।
କ'ଣ କେମିତି କାମ ଚାଲିଛି?
କାମ ଲାଇଟ୍ କାମ ହେଉଛି, ଗେଟ୍ ହେଉଛି, ପେଣ୍ଡାଲ ହେବ, ଏମିତି ସବୁ ପ୍ରୋଗ୍ରାମ ହେବ ମାଙ୍କର।
Bureau report, Jagannath Bhumi Express dot in.